ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଦାବିକୁ ନେଇ ଆମରଣ ଅନଶନରେ ବସିଲେ ଯୁବକ। ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ କଳିଙ୍ଗନଗର ଜଖପୁରା ଗ୍ରାମର ଚନ୍ଦ୍ରକାନ୍ତ ନାୟକ ନାମକ ଜଣେ ଯୁବକ ଚାରିଦଫା ଦାବି ନେଇ ଆମରଣ ଅନଶନରେ ବସି ରହିଛନ୍ତି। ଦାବିଗୁଡ଼ିକ ହେଲା, କଳିଙ୍ଗନଗରଠାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ, ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉନ୍ନତୀକରଣ କରିବା, କଳିଙ୍ଗନଗର ଅଞ୍ଚଳବାସୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଏବଂ ଦାନଗଦି ମେଡିକାଲରେ ହେଉଥିବା ଦୁର୍ନୀତି ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେବା ଆଦି ଦାବିକୁ ନେଇ ଗତକାଲିଠୁ କିଛି ନ ଖାଇ ନ ପିଇ ଆମରଣ ଅନଶନରେ ବସି ରହିଛନ୍ତି ଯୁବକ। କାଲି ସନ୍ଧ୍ୟାରେ ଦାନଗଦି ମେଡିକାଲର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀମାନେ ଆସି ବୁଝାସୁଝା କରି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଓଆରଏସ୍ ପାନୀୟ ପିଇବାକୁ ଅନୁରୋଧ କରିଥିଲେ। ହେଲେ ଚନ୍ଦ୍ରକାନ୍ତ ପିଇବାକୁ ମନା କରି କହିଥିଲେ, ଦାବି ପୂରଣ ନ ହେବା ଯାଏଁ ମୁଁ ଏଠି ଏମିତି ବସି ରହିବି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମିତି ଅଖିଆ ଅପିଆ ବସି ରହିବେ ବୋଲି ଚନ୍ଦ୍ରକାନ୍ତ ବିଭିନ୍ନ ଗଣମାଧ୍ୟମକୁ କହିଛନ୍ତି। କାଲି ରାତିରେ ଦାନଗଦି ଫାଣ୍ଡି ଅଧିକାରୀ, ଯାଜପୁର ରୋଡ ଥାନା ଅଧିକାରୀ ଜବରଦସ୍ତ ଯାଜପୁରରେ ଛାଡ଼ି ଚାଲି ଆସିଥିଲେ ବୋଲି ଚନ୍ଦ୍ରକାନ୍ତ ସୂଚନା ଦେଇଛନ୍ତି। ଆମରଣ ଅନଶନକାରୀଙ୍କ ଦେହ ଖରାପ ହେବାରୁ ଯାଜପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଛି ବୋଲି କୁହାଯାଇଛି। ଯଦି ଆମର ଅନଶନକାରୀଙ୍କ ଦେହ ଅସୁସ୍ଥ ଥିଲା, ତାଙ୍କୁ କାହିଁକି ଦାନଗଦି ମେଡିକାଲରେ ଭର୍ତ୍ତି କରାଗଲା ନାହିଁ ବୋଲି ଚନ୍ଦ୍ରକାନ୍ତ ପ୍ରଶ୍ନ କରିଛନ୍ତି। ବଳ ପ୍ରୟୋଗ କରି ଅନଶନ ଭାଙ୍ଗି ଦିଆଗଲା ବୋଲି ଅନଶନକାରୀ କହିଛନ୍ତି। ପୋଲିସ ରାଜନୀତି ଚାପରେ ଅନଶନକାରୀଙ୍କୁ ଉଠାଇ ନେଇ ଯାଜପୁର ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଅନଶନକାରୀ ଚାଲି ଚାଲି ପାଣିକୋଇଲି ଆସିଥିଲେ। ତେବେ ପାଣିକୋଇଲିଠାରୁ ଏକ ପରିବହନ ଗାଡ଼ି ସାହାଯ୍ୟରେ ଅନଶନ ସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଆମରଣ ଅନଶନକାରୀ ଚନ୍ଦ୍ରକାନ୍ତ ନାୟକଙ୍କର ସ୍କୁଟି ପୋଲିସ ନେଇଯାଇଥିବାର ସେ ଅଭିଯୋଗ କରିଛନ୍ତି। ଜଣେ ଅଞ୍ଚଳର ସମସ୍ୟାକୁ ନେଇ ଅନଶନ କରିଥିଲେ ଜିଲ୍ଲା ପ୍ରଶାସନ ପୋଲିସ ଆଲୋଚନା ନ କରି କ୍ଷମତା ବଳରେ ଅଗଣତାନ୍ତ୍ରିକ ଭାବରେ ଅନଶନ ଭଙ୍ଗ କରିବା କେତେଦୂର ଉଚିତ ବୋଲି ସେ ପ୍ରଶ୍ନ କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।